ଯାଜପୁର ଚଣ୍ଡିଖୋଲରେ ମାଟି ତଳେ ହେବ ମେଗା ତେଲ ଭଣ୍ଡାର। ଆଇଏସ୍ପିଆର୍ଏଲ୍ ପ୍ରକଳ୍ପ ପାଇଁ ଚିହ୍ନଟ ଜମିକୁ ଆନୁଷ୍ଠାନିକ ଭାବେ ହସ୍ତାନ୍ତର। ପ୍ରକଳ୍ପ ହେଲେ ମହଜୁଦ ରହିପାରିବ 40 ଲକ୍ଷ ମେଟ୍ରିକ୍ ଟନ୍ ପେଟ୍ରୋଲିୟମ। ଖର୍ଚ୍ଚ ହେବ 4377 କୋଟି 46 ଲକ୍ଷ ଟଙ୍କା। ମଧ୍ୟପ୍ରାଚ୍ୟ ଯୁଦ୍ଧ ରୋକିବାକୁ ଆସନ୍ତାକାଲି ବଡ଼ ବୈଠକ। ମୁହାଁମୁହିଁ କଥା ହେବେ ଆମେରିକା, ଇରାନ। ଇସଲାମାବାଦ ଅଭିମୁଖେ ଜେଡି ଭାନ୍ସ। କହିଲେ, ସକାରାତ୍ମକ ହେବ ଆଲୋଚନା। ଇରାନ ସଚ୍ଚୋଟତାର ସହିତ କଥା ହେଲେ ଆମେ ବନ୍ଧୁତାର ହାତ ବଢ଼ାଇବୁ। ବିଜୁ ଲିଗାସିକୁ ନେଇ ତେଜୁଛି ରାଜନୀତି। ବିଜେଡିରୁ ଦୂରେଇ ଯାଇଥିବା ନେତା ବିଜୁ ଲିଗାସି ନାଁରେ ସମାବେଶ ପାଇଁ ହେଉଛନ୍ତି ଏକାଠି। ବିଜୁବାବୁଙ୍କ ଶ୍ରାଦ୍ଧ ଦିବସକୁ ପ୍ରବାଦ ପୁରୁଷ ଦିବସ ଭାବେ ପାଳିବ ବିଜୁ ଜନତା ଦଳ। କହିଲା, ବିଜୁ ଲିଗାସି ବିଜେପିର ବି ଟିମ୍। ବିଜୁବାବୁଙ୍କୁ ନେଇ ମାର୍କେଟିଂ ବନ୍ଦ କରାଯାଉ, କହିଲେ ପିସିସି ସଭାପତି। ମେଟ୍ରୋ ପ୍ରକଳ୍ପ ନେଇ ସରକାରଙ୍କ ଆଭିମୁଖ୍ୟରେ ଦ୍ୱନ୍ଦ୍ୱ। ସସ୍ମିତଙ୍କ ପରେ ପ୍ରକଳ୍ପ ବାତିଲ ନିଷ୍ପତ୍ତିର ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସାଂସଦ ଅପରାଜିତାଙ୍କ ଚିଠି। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଲେ, ପ୍ରକଳ୍ପ ବାତିଲ ହୋଇନି, ସାମୟିକ ଭାବେ ସ୍ଥଗିତ ରଖାଯାଇଛି। ଡିଏମ୍ଆର୍ସି ସହିତ ଚୁକ୍ତି ଭାଙ୍ଗିବା ଓ କାମ ବନ୍ଦ ଯୋଗୁଁ ଏବେ ମେଟ୍ରୋ ଭବିଷ୍ୟତ ଅନ୍ଧାରରେ। ଏପ୍ରିଲ ସୁଦ୍ଧା ସିଟ୍ ସଂରକ୍ଷଣ ସାରିବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। 2027 ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ। ମହିଳାଙ୍କ ପାଇଁ 50% ରିଜର୍ଭେସନ। ରାଜ୍ୟ ନିର୍ବାଚନ କମିଶନର କହିଲେ, ସଂରକ୍ଷଣ ରୋଟେସନ ଆଧାରରେ ହେବ। ସଂରକ୍ଷଣ ପାଇଁ ସମୟସୀମାକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ନିର୍ବାଚନ ପାଇଁ ପ୍ରସ୍ତୁତି। ଏବଂ ଚନ୍ଦ୍ରରୁ ପୃଥିବୀ ଅଭିମୁଖେ ଫେରୁଛି ନାସାର ଆର୍ଟେମିସ୍ 2। ଅଧା ବାଟ ଅତିକ୍ରମ କଲେ ଚାରି ମହାକାଶଚାରୀ। କାଲି ଭାରତୀୟ ସମୟ ସକାଳ 5ଟା 37ରେ ପ୍ରଶାନ୍ତ ମହାସାଗରରେ ଅବତରଣ କରିବ ଅରିଅନ୍। 10 ଦିନିଆ ଯାତ୍ରାରେ ଯାଇଥିଲେ ଚାରି ମହାକାଶଚାରୀ।